ଆପଣଙ୍କ ଅଦାଲତରେ ସଲମାନ ଖୁର୍ସିଦଙ୍କ ଉପରେ ଆରୋପ ଅଛି କି ୟାଙ୍କର ଡବଲ ଷ୍ଟାଣ୍ଡାର୍ଡ ଅଛି।
ସଲମାନ ସାହେବ, ଆରମ୍ଭ ଦିନରେ ତ ବହୁତ ଗର୍ଜିଲେ, ବହୁତ ବର୍ଷିଲେ ଆପଣ ଅମର ସିଂ ଉପରେ, ମୁଲାୟମ ସିଂ ଯାଦବ ଉପରେ, କିନ୍ତୁ ଗତ 2-3 ଦିନ ହେଲା ମୁଁ ଶୁଣିଛି ଯେ ଟିକେ ଡରିଗଲେ ଆପଣ ତାଙ୍କୁ।
ଆଜ୍ଞା ନୁହଁ, ଡରିବାର କିଛି ପ୍ରଶ୍ନ ଉଠୁନି, କିଛି ପ୍ରଶ୍ନ ନାହିଁ। କିନ୍ତୁ ହଁ, ମୁଁ ଏଇଟା ନିଶ୍ଚୟ କହିବି ଯେ ଗୋଟିଏ କଥା ହେଉଛି ଯେ ସାମ୍ନାସାମ୍ନି ଲଢ଼େଇ, ଆଉ ଦ୍ୱିତୀୟ କଥା ହେଉଛି ଯେ ପୁରା ଭାରତୀୟ ପରିପ୍ରେକ୍ଷୀରେ, ନିଜ ରାଷ୍ଟ୍ରୀୟ ପରିପ୍ରେକ୍ଷୀରେ ସେ ସମୟରେ କେଉଁ ଗତିରେ କେଉଁ ଦିଗକୁ ଯିବାର ଅଛି। ଆଉ ମୁଁ ମାନୁଛି ଯେ ଏ ସମୟରେ ବହୁତ ସମ୍ବେଦନଶୀଳ ଗୋଟେ ମୁହାଣରେ ଆମେ ଠିଆ ହେଇଛେ। ଆମ ସରକାରକୁ ବହୁତ ବଡ଼ କାମ କରିବାର ଅଛି। ଆମେ ଏମିତି କିଛି ଚାହୁଁନୁ ଯେ ଆମ ସରକାରକୁ ଯେଉଁଥିରେ ଅସୁବିଧା ହେବ, କେଉଁ ଦୁବିଧାରେ ଆମ ସରକାର ପଡ଼ୁ, ଆମେ କଷ୍ଟ ସହିଯିବୁ, କିନ୍ତୁ ଆମ କେନ୍ଦ୍ର ସରକାରକୁ ଆମେ ଅସୁବିଧାରେ ପକାଇବାକୁ ଚାହୁଁନୁ।
ତେବେ ଆପଣଙ୍କୁ ଲାଗୁଛି ଯେ ଅମର ସିଂ ବାମପନ୍ଥୀ ଦଳ ସହିତ ମିଶି ଆପଣଙ୍କ ସରକାରକୁ କଷ୍ଟ ପହଞ୍ଚାଇ ପାରନ୍ତି?
ନାଇଁ, ବାମପନ୍ଥୀ ଦଳଙ୍କର ଆମ ସହିତ ସମ୍ପର୍କ ଅଛି, ବାମପନ୍ଥୀ ଦଳଙ୍କର ତାଙ୍କ ସହିତ ବି ସମ୍ପର୍କ ଅଛି। ତେଣୁ ଆମେ ତାଙ୍କୁ କୌଣସି ବିଡ଼ମ୍ବନାରେ ପକାଇବାକୁ ଚାହୁଁନୁ, କୌଣସି ଦୁବିଧାରେ ପକାଇବାକୁ ଚାହୁଁନୁ। ଯଦି ସେ ଆଲୋଚନା ଆଉ କଥାବାର୍ତ୍ତା ଦ୍ୱାରା କଥା ବୁଝୁଛନ୍ତି ଯେ ଉତ୍ତରପ୍ରଦେଶର ଭଲ ହଉ ଆଉ ଉତ୍ତରପ୍ରଦେଶର ବିକାଶ ହଉ, କିଛି ପଦକ୍ଷେପ ନେବା ଉଚିତ, ତାହେଲେ ସେତେବେଳେ ତାଙ୍କୁ ଆମେ ସମର୍ଥନ କରିବୁ। କିନ୍ତୁ ଏ ଆଲୋଚନା ମାଧ୍ୟମରେ କଥାବାର୍ତ୍ତା ହେବ, କିନ୍ତୁ ଆମ କଥାକୁ ଆମେ କାହା ଉପରେ ଲଦି ଦେବାକୁ ଚାହୁଁନୁ ଆଉ ନା ଆମେ କଷ୍ଟ ଦେବୁ।
ତେବେ ଏଇ କଥା ସତ ଯେ ଆପଣଙ୍କୁ ଉପରୁ ଇଙ୍ଗିତ ଆସିଛି ଯେ ନିଜର ହିଟ୍ ଟିକେ କମ୍ କରିଦିଅନ୍ତୁ?
ଦେଖନ୍ତୁ, ଉପରୁ ସଂକେତ ଆସିବ ତାକୁ ଯିଏ ବୁଝି ନପାରେ। ମୁଁ ତ ବୁଝିପାରେ, ମୁଁ ବୁଝିପାରୁଛି ଯେ ମୋର ଦାୟିତ୍ୱ କ'ଣ ଆଉ କେନ୍ଦ୍ର ସରକାରଙ୍କର ଦାୟିତ୍ୱ କ'ଣ। ଆଉ ସେଥିପାଇଁ ମୁଁ କୌଣସି ଏମିତି କାମ କରିବାକୁ ଚାହୁଁନି ଯେମିତି କେନ୍ଦ୍ର ସରକାର କୌଣସି ଦ୍ୱିବିଧାରେ ପଡ଼ିବ। ମୋ ପାଇଁ ପ୍ରାଥମିକତା କେନ୍ଦ୍ର ସରକାର, ଏ ଦେଶ ପାଇଁ ପ୍ରାଥମିକତା କେନ୍ଦ୍ର ସରକାର। ଉତ୍ତରପ୍ରଦେଶରେ ତ ନିର୍ବାଚନ ଆସିବ, ଏବେ ଆସିନି, 8 ମାସ ପରେ ଆସିବ, 10 ମାସ ପରେ ଆସିବ, ସେତେବେଳେ ଦେଖିବା।
ତେବେ ଏହା ଡବଲ ଷ୍ଟାଣ୍ଡାର୍ଡ ହେଲାନି ସଲମାନ ସାହେବ? ଗୋଟେ ପଟେ ଆପଣ କହୁଛନ୍ତି ଯେ ଇଏ ଉତ୍ତରପ୍ରଦେଶକୁ କ୍ଷତି ପହଞ୍ଚାଉଛନ୍ତି, ଗୋଟେ ପଟେ ଆପଣ କହୁଛନ୍ତି ଯେ ଉତ୍ତରପ୍ରଦେଶରେ କଂଗ୍ରେସକୁ ମଜବୁତ କରିବାର ଅଛି, କିନ୍ତୁ ଉତ୍ତରପ୍ରଦେଶରେ ଯାହାକୁ ଆପଣ ନିଜର ଶତ୍ରୁ ମାନୁଛନ୍ତି ତା ସହ କେଉଁଠି ହାତ ମିଶାଇ ବସିଛନ୍ତି ଆପଣ?
ନା, ମୁଁ ହାତ ମିଶଉନି। ମୁଁ ଚାହୁଁଛି ଯେ ଯେମିତି ମୁଁ ଆଜି କାଠଗଡ଼ାରେ ବସିଛି, ସେମିତି ବି ସିଏ ଆସି ଜନତାଙ୍କ ସାମ୍ନାରେ କାଠଗଡ଼ାରେ ବସନ୍ତୁ। ଆଉ ସେ ସମୟ ଆସିବ, ଆଉ ସେ ସମୟ ଆସିବ, ନିର୍ବାଚନ ସମୟ ଆସିବ। ଆମେ ଅବୈଧ ରୂପରେ କାହାର ସରକାର ପକେଇବାକୁ ଚାହୁଁନୁ ଯେ ଆମେ
ଆପଣଙ୍କ ଅବସ୍ଥା ଏପରି ଯେ ସାମ୍ନାକୁ ଆସୁନାହାନ୍ତି ଆଉ ମୁହଁ ବି ଲୁଚାଉନାହାନ୍ତି।
ନା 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 ନା, ଏମିତି କିଛି କଥା ନାହିଁ, ଏମିତି କିଛି କଥା ନାହିଁ। ମୁହଁ ଲୁଚେଇବାର ଅଛି ଯଦି ସିଏ ଲୁଚାନ୍ତୁ, ସାମ୍ନାରେ ତ ଆମେ ଅଛୁ, ଆମେ ସ୍ୱୟଂ ଲଢୁଛୁ। କିନ୍ତୁ ଏମିତି ତ ଲଢ଼େଇର କଥା ନୁହେଁ ଯେ ଅବୈଧ ରୂପରେ ତାଙ୍କର ଆମେ କ୍ଷତି କରିବୁ। ଆମେ ସାମ୍ନାସାମ୍ନି ଲଢ଼େଇ କରୁଛୁ, ଆମେ ପଛପଟୁ ଆକ୍ରମଣ କରୁନୁ, ଆଘାତ ବି କରୁନୁ।
ସଲମାନ ସାହେବ, ବାରାଣସୀରେ ବମ୍ ବ୍ଲାଷ୍ଟ ହେଲା। ଭାରତୀୟ ଜନତା ପାର୍ଟି, ବହୁଜନ ସମାଜ ପାର୍ଟି ଏହା କହିଲା ଯେ ମୁଲାୟମ ସିଂ ଯାଦବଙ୍କ ସରକାରକୁ ବରଖାସ୍ତ କରିଦିଆଯାଉ। ଆପଣ ଛୋଟ ଇସ୍ୟୁରେ ତ ଲଢୁଛନ୍ତି, କିନ୍ତୁ ଏଇ ଇସ୍ୟୁ ଉପରେ ଆପଣ ସାମ୍ନାକୁ ଆସିଲେନି।
ଦେଖନ୍ତୁ, ଏଇଟା ମୁଁ ମାନେ ଏଇଟା ଗୋଟେ ବହୁତ ସମ୍ବେଦନଶୀଳ ଗୋଟେ କଥା। ମୁଁ ଏଇଟା ମାନୁଛି ଯେ ଆମର ଯେତେ ବି ଆମେ ରୁଷ୍ଟ ହଉ ବା ନ ହଉ, ମୁଲାୟମ ସିଂଙ୍କ ସରକାର ପାଇଁ ଯେତେ ବା କଷ୍ଟ ବା ପୀଡ଼ା ଆମକୁ ହଉ ବା ନ ହଉ, ଯେତେବେଳେ ଆତଙ୍କବାଦୀଙ୍କ ପ୍ରଶ୍ନ ଉଠୁଛି ସେତେବେଳେ ଆତଙ୍କବାଦୀ ହେଉଛନ୍ତି ଆମ ଶତ୍ରୁ। ତେଣୁ ଏଇଟା କହିବା କଥା ହେଉଛି ଯେ ଆତଙ୍କବାଦୀଙ୍କ ସାମ୍ନାରେ ଆମେ ଆମ ଦେଶକୁ ବିଶୃଙ୍ଖଳିତ ହୋଇଥିବାର ଦେଖେଇବୁ। ଏ ସମୟରେ ଆମେ ସମସ୍ତେ ଏକ। କାର୍ଗିଲ ସମୟରେ ଆମେ ସମସ୍ତେ ଏକାଠି ଥିଲୁ, ଏ ସମୟରେ ବି ଆମେ ସବୁ ଏକାଠି।
ଏକ କଟୁ ସତ୍ୟ ଏହା ଯେ ଜର୍ଜ ବୁଶଙ୍କୁ ଆସିବା ପରେ ଆପଣ ଯେପରି ଭାବେ ଦେଖିଲେ ଯେ ପୁରା ଦେଶରେ ମୁସଲିମ ରାଗିଗଲେ, କଂଗ୍ରେସ ପାର୍ଟି ଉପରେ ଯେଉଁ ପ୍ରକାରର ଡେମନଷ୍ଟ୍ରେସନ ହେଲା, ଯେଉଁ ପ୍ରକାରର ଶକ୍ତି ସେଇମାନେ ଦେଖାଇଲେ, କଂଗ୍ରେସକୁ ଲାଗିଲା ଯେ ଏବେ ରହିବେ କି ସବୁ ମୁସଲିମ ଯିଏ ଆମ ସହିତ ଅଛନ୍ତି ନା ସେମାନେ ବି ଚାଲି ନ ଯାଆନ୍ତୁ।
ନା, ଏସବୁ କଥା ଠିକ ନୁହେଁ। ଦେଖନ୍ତୁ, ଆମେ ମାନୁଛୁ ଯେ ଅଳ୍ପ ସଂଖ୍ୟକଙ୍କ ପ୍ରତି କଂଗ୍ରେସର ଗୋଟେ ସଂକଳ୍ପ ଅଛି, କଂଗ୍ରେସର ଗୋଟେ ସମ୍ବନ୍ଧ ଅଛି, ଆଉ ଏଇଟା କଂଗ୍ରେସର ଦାୟିତ୍ୱ। ଆମେ ଏଇ ଦାୟିତ୍ୱକୁ ପୁରା କରିବୁ, ସିଏ ଯାହା ବୁଝନ୍ତୁ ବା ନ ବୁଝନ୍ତୁ। ବୁଶକୁ ନେଇକି କେବଳ ଆମ ମୁସଲମାନ ଏଠି ଚିନ୍ତିତ ନୁହନ୍ତି, ବାମପନ୍ଥୀ ବି ଚିନ୍ତିତ, ଆମର ବହୁ ସଂଖ୍ୟକ ସାଥୀ ବି ଚିନ୍ତିତ ଅଛନ୍ତି। ଗୋଟେ ଅଛି ବିଡ଼ମ୍ବନା, ଏ ବିଡ଼ମ୍ବନା ଅଛି। ପ୍ରଧାନମନ୍ତ୍ରୀ ବାରମ୍ବାର ସେ କଥା ବି କହିଛନ୍ତି ଯେ ୟାକୁ କୌଣସି ସହଜ ରାସ୍ତା ବୋଲି ଭାବନ୍ତୁନି, କିନ୍ତୁ ଭ୍ରମିତ କରାଯାଉ କାହାକୁ, ଆଉ କାହାକୁ ବି କାହାର ବିଚାରଧାରା ବା କାହାର ଉତ୍ସାହ ସହିତ ଖେଳାଯାଉ, ଏଇଟା ଆମେ ଚାହୁଁନୁ। ଆମେ ବୁଝେଇଦେବୁ, ଆମେ ସମସ୍ତଙ୍କୁ ବୁଝେଇଦେବୁ ଯେ ଦେଶ ପାଇଁ ଏ ସମୟରେ ଆମର ଆବଶ୍ୟକତା ଥିଲା ବିକାଶ ଦର 10% ହେଇପାରୁ, ଆଗକୁ ଆମର ଶକ୍ତି ପ୍ରାପ୍ତ ହେଇପାରୁ। ୟାକୁ ସାମ୍ନାରେ ରଖି ଯଦି କୋଉଠି କଲିଜାରେ ପଥର ରଖିବି ହାତ ମିଳେଇଛୁ ଆମେ ତାଙ୍କ ସହିତ, ସେ ହାତ ମିଳେଇବାଟା ଭୁଲ ନଥିଲା। ଯୋଉଠି ଆମର ତାଙ୍କର କୌଣସି ମତଭେଦ ଅଛି, ଇରାକକୁ ନେଇକି, ଇରାନକୁ ନେଇକି ଅଛି, ଆଉ କୋଉ କଥାକୁ ନେଇକି ଅଛି, ସେ ମତଭେଦ ଆମର ରହିବ।
ଆପଣ କହୁଛନ୍ତି ଯେ ସରକାର ଚଲାଇବା ପାଇଁ, ରାଜନୀତିରେ ସ୍ଥାୟୀ ରହିବା ପାଇଁ ଯେବେ ଯେବେ ବାମପନ୍ଥୀ କହିବେ ତାଙ୍କ ସାମ୍ନାରେ ମୁଣ୍ଡ ନୁଆଇଁ ରହିବେ।
ମୁଣ୍ଡ ନୁଆଁଇବା ନୁହେଁ, କିନ୍ତୁ ଆମେ ଏମିତି ସ୍ଥିତିରେ ଅଛୁ, ଏମିତି ଯୁଗରେ ଅଛୁ ଯୋଉଠିକି ଗଠବନ୍ଧନ ରାଜନୀତି ଅନିବାର୍ଯ୍ୟ ହେଇପଡ଼ିଛି। ତାହେଲେ କିଛି ନା କିଛି ଦିଆ ନିଆ ତ ହବ, ଆଦାନ ପ୍ରଦାନ ତ ହବ। ଆମେ ନିଜ ଇଚ୍ଛାରେ ସବୁକିଛି କରିବାକୁ ଚାହିଁବୁ, ଆମ ସାଥୀକୁ ପସନ୍ଦ ଆସିବନି, ଏଇଟା କେମିତି ହେଇପାରିବ? କିନ୍ତୁ ଏତିକି ନିବେଦନ ନିଶ୍ଚୟ ତାଙ୍କ ପାଖରୁ ଅଛି ଯେ ସେ ଟିକେ ବି ବିଶ୍ୱାସ ଆମ ଉପରେ କରନ୍ତୁ ଯେ ଆମେ ଯୋଉଟା ବି କରିବୁ ଦେଶର ଭଲ ପାଇଁ କରିବୁ। ଆମକୁ ଦି ପଇସାର କ୍ଷତି ହେଇଯିବ, କିନ୍ତୁ ଦେଶ ଆମର ସବୁବେଳେ ଆଗରେ ରହୁ ଆଉ ସବୁବେଳେ ଦେଶର ପତାକା ଉଚ୍ଚରେ ରହୁ, ଏଇଟା ଆମେ ଚାହୁଁ।
ଆପଣଙ୍କୁ ଏହା ଡର ଲାଗୁନି ଯେ ଯେବେ ମୁସଲିମ ନାରାଜ ଅଛନ୍ତି, ଅଳ୍ପ ସଂଖ୍ୟକ ନାରାଜ ଅଛନ୍ତି, ତେବେ ଏସବୁ ସମାଜବାଦୀ ପାର୍ଟି ଏବଂ ବାମପନ୍ଥୀଙ୍କ ସହିତ ଚାଲି ନଯିବେ? କଂଗ୍ରେସ ପୁଣି ସେ ଯେପରି କହୁଛନ୍ତି ଶୋଭାଯାତ୍ରା ଚାଲିଗଲା, ସେ ବାହାରକୁ ଚାହିଁ ରହିଥିଲେ।
ଅଳ୍ପ ସଂଖ୍ୟକୁ ଏତେ ବୋକା ବୋଲି ଭାବନ୍ତୁନି। ସେମାନେ ଜାଣନ୍ତି ଯେ 3 ଦିନ ଯାଏ କାହାର ଆମ୍ବାସାଡର ଲକ୍ଷ୍ନୌରେ ଥିଲା ଆଉ ସେ କ'ଣ କରୁଥିଲା। ଅଳ୍ପ ସଂଖ୍ୟକକୁ ବୋକା ବୋଲି ଭାବନ୍ତୁନି। ଅଳ୍ପ ସଂଖ୍ୟକ ଆଗରେ ଆଜି ରୋଜଗାରର ସଙ୍କଟ ଅଛି, ସେମାନଙ୍କୁ ଆଗକୁ ବଢ଼ିବା ପାଇଁ ଶିକ୍ଷାର ସଂକଳ୍ପ ଅଛି। ମୁଲାୟମ ସିଂ ସେ ବିଷୟରେ କିଛି କହୁନାହାନ୍ତି। ପଛୁଆ ଆଉ ଅଳ୍ପ ସଂଖ୍ୟକ ପାଇଁ ଆମେ କହିବାକୁ ଚାହୁଁଛୁ ଯେ ତାଙ୍କର ସଂଖ୍ୟା ଅନୁସାରେ ତାଙ୍କୁ ଆରକ୍ଷଣ ମିଳୁ। ଅନସାରୀ ହୁଅନ୍ତୁ, ବୁଣାକାର ହୁଅନ୍ତୁ, ବାସୀ ହୁଅନ୍ତୁ, ମନସରୀ ହୁଅନ୍ତୁ ବା ତେଣୁ ମୁଲାୟମ ସିଂ ସେ ଉପରେ କହିବାକୁ ପ୍ରସ୍ତୁତ ନୁହନ୍ତି। ଆଜି ଲଢ଼େଇ ସେଇ ବିଷୟକୁ ନେଇ, ଆଜି ଲଢ଼େଇ ରୋଜଗାରକୁ ନେଇ। ଆଜି ରୋଜଗାର କାର୍ଯ୍ୟକ୍ରମ ଆମ ସରକାର ଦେଇଛନ୍ତି, ସେଥିରେ ସମସ୍ତଙ୍କର ଲାଭ ଅଛି।
କିନ୍ତୁ ସଲମାନ ସାହେବ, ୟାକୁବ ସାହେବ ଯେପରି ଲୋକ ଉପରେ ଆପଣ କିଛି ବି କହିବାକୁ ପ୍ରସ୍ତୁତ ନୁହନ୍ତି। ସେ ୟାକୁବ ଯେଉଁ ସରକାରରେ ମନ୍ତ୍ରୀ ଅଛନ୍ତି, ଆଉ ସିଏ କହିଲେ ଯେ ଯେଉଁ କାର୍ଟୁନ ସିଏ କରିଥିଲା ତାର ମୁଣ୍ଡ କଲମ କରିବା ବାଲାଙ୍କୁ 51 କୋଟିର ପୁରସ୍କାର ସିଏ, ତେବେ ଆପଣ ବି ଚୁପ୍ ରହିଲେ।
ଦେଖନ୍ତୁ, ଆପଣଙ୍କୁ ଏମିତି ଲାଗୁଛି ମୁଁ ଚୁପ୍ ରହିଛି। ମୁଁ କହିସାରିଛି, ଆଉ କହିଲା ପରେ ମୋ ପୁତୁଳା ବି ଜଳି ସାରିଛି। କିନ୍ତୁ ଯଦି ମୋ ପୁତୁଳା ୟାକୁ କହିସାରିବା ପରେ ଜଳୁଛି, ଆଉ ମୁଁ ଯେତେବେଳେ ସଙ୍କଟ ମୋଚନ ଗଲି, ସେଠି ସଙ୍କଟ ମୋଚନକୁ ଧୁଆ ବି ଗଲା ସେଇ ଗଙ୍ଗା ଜଳରେ। ତେଣୁ ଏଇଟା ହେଉଛି ମୋର ଅପରାଧ। ଏଇଟା ଅପରାଧ ଯେ ଯେଉଁ ଲୋକ ଗୋଟିଏ ତରଫରେ ଠିଆ ହେଇଛନ୍ତି ଆଉ ଅନ୍ୟ ଲୋକ ଯେଉଁମାନେ ବିରୋଧରେ ଠିଆ ହେଇଛନ୍ତି ତାଙ୍କ ଭିତରେ ଆମମାନଙ୍କୁ ବଞ୍ଚିବା ପାଇଁ ଏତେ ଟିକେ ସାହାରା ମିଳିଯିବ। ଏତେ ଟିକେ ସାହାରା ଦିଅନ୍ତୁ ଯେମିତିକି ଦେଶକୁ ସଙ୍କଟରୁ ବାହାରକୁ ବାହାର କରିବା। ସତ ଏଇଟା ଯେ ଭାରତର ଗୋଟିଏ ଗୋଟିଏ ହିନ୍ଦୁ ମୁସଲମାନଙ୍କ ଲଢ଼େଇ ଲଢ଼ିବା ପାଇଁ ପ୍ରସ୍ତୁତ। ଯଦି ହଜରତ ସାହେବଙ୍କୁ ତାଙ୍କ ଉପରେ କେହି ଯଦି ମଣିଷ ରାଗିଛି, ତାହେଲେ ମୁସଲମାନ କାହିଁକି ଭାବୁଛନ୍ତି ଯେ ଏଠିକା ହିନ୍ଦୁ ଲଢ଼ିବାକୁ ଚାହୁଁନାହାନ୍ତି ତା ବିରୁଦ୍ଧରେ? ଆରେ, ଲକ୍ଷ ଲକ୍ଷ ସଂଖ୍ୟାରେ ହିନ୍ଦୁ ବାହାରି ଆସିବେ ରାସ୍ତାକୁ, ଥରେ ତ ଡାକିକି ଦେଖ।
ହିନ୍ଦୁମାନଙ୍କୁ ବାହାର କରିବା ପାଇଁ ତ ଆଡଭାନୀଜୀ ପୁଣି ଥରେ ରଥ ଉପରେ ଚଢି ବାହାରିଗଲେ।
କିନ୍ତୁ କୋଉ ରାସ୍ତାରେ ନେଇଯାଉଛନ୍ତି ସେ ରଥକୁ, ସେଇଟା ବି ଦେଖନ୍ତୁ ନା। ଆମେ ଚାହୁଁଛୁ ଯେ ହିନ୍ଦୁ ଆଉ ମୁସଲମାନ ଏକ ହୁଅନ୍ତୁ, ମୁସଲମାନ ହିନ୍ଦୁର କଷ୍ଟ ବିଷୟରେ କଥା କହୁ ଆଉ ହିନ୍ଦୁ ମୁସଲମାନ କଷ୍ଟର କଥା କହୁ। ଆଡଭାନୀଜୀ କ'ଣ କରିବାକୁ ଚାହୁଁଛନ୍ତି ମୁଁ ସେଟା ଜାଣିନି। ଜିନାକୁ ଭୁଲେଇ ଦେବାକୁ ଚାହୁଁଛନ୍ତି, ସେଥିପାଇଁ ସେ ରଥରେ ବାହାରିଛନ୍ତି, ବା ଜିନାକୁ ଆହୁରି ଉଜାଗର କରିବାକୁ ଚାହୁଁଛନ୍ତି ଏ ଦେଶରେ, ସେଇଟା ମୁଁ ଜାଣିନି। ତାଙ୍କ ପାର୍ଟି ତ ଜିନା କଥା ପରେ ତାଙ୍କୁ ଗୋଟେ କଡ଼ରେ ଲଗେଇ ଦେଇଛନ୍ତି। ଏବେ ଦେଶ କ'ଣ କରିବ ଆସୁଥିବା ସମୟ ଜଣେଇଦେବ।
ଆସନ୍ତୁ ଜନତାଙ୍କୁ ପଚାରିବା ଯେଉଁମାନେ ପ୍ରଶ୍ନ ପଚାରିବାକୁ ଚାହୁଁଛନ୍ତି। ଏଇଠି ଆପଣ।
ସଲମାନ ଖୁର୍ସିଦ ସାର୍, କଂଗ୍ରେସ ଉପରେ ଏହା ଆରୋପ ଅଛି କି ଅଳ୍ପସଂଖ୍ୟକ ତୁଷ୍ଟୀକରଣ ନୀତି ସେ ଆପଣେଇ ଆସିଛି, ହଉ କିମ୍ବା ସେଇଟା ମୁସଲିମ ବିଶ୍ୱବିଦ୍ୟାଳୟର ମାମଲା ହଉ କି ଆନ୍ଧ୍ରପ୍ରଦେଶ ବାଲା ମାମଲା ହଉ, ହେଇପାରେ ଆଉ କୋଉ ଜାଗାର ମାମଲା ହଉ, କିନ୍ତୁ ଯେତେବେଳେ ଭାଜପା ଧର୍ମର ରାଜନୀତି ପାଇଁ ତାର ରଥଯାତ୍ରା ବାହାର କରୁଛି, ତ ସେତେବେଳେ କଂଗ୍ରେସକୁ ଏତେ କଷ୍ଟ କ'ଣ ପାଇଁ ହେଉଛି?
ଅସୁବିଧା କଂଗ୍ରେସକୁ ହଉନି। ଆମର ଅନୁଭବ ଅଛି ଯେ ଯେତେବେଳେ ଯାତ୍ରା ପ୍ରଥମେ ବାହାରିଥିଲା ସେତେବେଳେ କ'ଣ ହେଇଥିଲା, କେତେ ଦଙ୍ଗା ଆତଙ୍କ ପୁରା କେତେ ଉତ୍ତରପ୍ରଦେଶ ମାନେ ଆମ ଭାରତବର୍ଷରେ ହେଇଥିଲା। ସେ ଅନୁଭବ ଆମର ଆମକୁ ଏଇଟା କହୁଛି ଯେ ଏଇ ଯାତ୍ରା ଠିକ୍ ଦିଗରେ ଯାଉନାହିଁ। ଆଉ ରହିଲା କଥା ତୁଷ୍ଟୀକରଣ ବିଷୟରେ, ଦେଖନ୍ତୁ, ଏଇଟା ଆମେ ଭୁଲିବାନି ଯେ ଗୋଟେ ଛୋଟ ଭାଇର ହାତ ଧରିବା ତୁଷ୍ଟୀକରଣ ନୁହେଁ। ଏଇଟା ଭାବି ଦିଅନ୍ତୁ ଯେ ଯଦି କେହି ଜଣେ ଦୁର୍ବଳ ଅଛି, କେହି ଯଦି ଆମ ସହିତ ଛିଡ଼ା ହେଇପାରୁନାହିଁ, ଯଦି ତା ହାତ ଆମେ ଧରିନେବା, ସେ ପଛୁଆ ବର୍ଗର ହଉ ବା ଦଳିତ ହେଇଥାଉ ବା ଅଳ୍ପ ସଂଖ୍ୟକ ହେଇଥାଉ, ଆମ ସମ୍ବିଧାନ ଏଇ ଅବସର ପ୍ରଦାନ କରିଛି ଆମକୁ। ଆମେ ସମ୍ବିଧାନକୁ ଭୁଲି ଯାଇ କହୁଛେ ଯେ ତୁଷ୍ଟୀକରଣ ହେଉଛି। ଆଲିଗଡ଼ ମୁସଲିମ ୟୁନିଭର୍ସିଟି କିଏ କରିଥିଲେ? ସାର୍ ସୈୟଦ କରିଥିଲେ। ସୁପ୍ରିମକୋର୍ଟ କହିଛନ୍ତି ଯେ ଅଳ୍ପ ସଂଖ୍ୟକ ଦ୍ୱାରା ତିଆରି ହୋଇଥିବା ଯେତେ ବି ସଂସ୍ଥା ଅଛି ସେଥିରେ 50% ଆରକ୍ଷଣ ହେଇପାରିବ। ସୁପ୍ରିମକୋର୍ଟ କହିଛନ୍ତି, ଆମେ କହିନୁ, ସୁପ୍ରିମକୋର୍ଟ କହିଛନ୍ତି। ଏବେ ଯଦି କେହି ମାନୁଛନ୍ତି ଯେ ଆଲିଗଡ଼ ବିଶ୍ୱବିଦ୍ୟାଳୟ ଅଳ୍ପ ସଂଖ୍ୟକ ସମୁଦାୟଙ୍କ ପାଇଁ ତିଆରି ହେଇନାହିଁ, ତାହେଲେ ସେଥିରେ ଗୋଟେ ବିଶେଷ ପ୍ରଶ୍ନ ଉଠୁଛି। ସେଟାକୁ ସୁପ୍ରିମକୋର୍ଟ ସମାଧାନ କରିବେ, ନହେଲେ ପାର୍ଲାମେଣ୍ଟ ସମାଧାନ କରିବ। ତୁଷ୍ଟୀକରଣ ଆସିଲା କୋଉଠୁ ଏଠି?
କିନ୍ତୁ ସଲମାନ ସାହେବ, ଯାହା କିଛି କରିବେ ମୁସଲମାନ ମାନଙ୍କ ପାଇଁ ଆପଣ କରିବେ, ତେବେ ଠିକ ଅଛି। କିନ୍ତୁ ଯଦି ଉତ୍ତରପ୍ରଦେଶର ସରକାର ଗୋଟେ ଅଲଗା ୟୁନିଭର୍ସିଟି କରିବାକୁ ଚାହୁଁଛନ୍ତି, ତେବେ ଆପଣ ଅବଜେକ୍ଟ କରିବେ?
ଦେଖନ୍ତୁ, ୟୁନିଭର୍ସିଟି ସିଏ କରିବାକୁ ଚାହୁଁଥିଲେ ଆମର କୌଣସି ଅବଜେକ୍ସନ ନାହିଁ, ଆଜି ବି ନାହିଁ। ସେ ୟୁନିଭର୍ସିଟିକୁ ତିଆରି କରିବା ପୂର୍ବରୁ ଜୀବନ କାଳ ଯାଏ ଜଣେ ସିଏ ଚାନ୍ସେଲର ତିଆରି କରିଦେଲେ, ଯିଏ ଆଜମ ଖାନ, ମାନେ ସିଏ ଆମକୁ ସେଇଟା ନାଇଁ, ସେ ଦେଖନ୍ତୁ, ଚପରାସିକୁ କାହିଁକି ଖରାପ କହୁଛନ୍ତି?
ସେ ଆଜମ ଖାନ ଯାହାଙ୍କୁ ଆପଣ କହୁଛନ୍ତି ଚପରାସି ହେବାର ଯୋଗ୍ୟ ନୁହନ୍ତି।
ଚପରାସିର ପଦବୀ ଗୋଟେ ସମ୍ମାନଜନକ ପଦ।
ମୋର କହିବା କଥା ହେଉଛି ଯେ ସେ ୟୁନିଭର୍ସିଟିରେ ଆଜୀବନ କାହାକୁ କରିବା କଥା ନୁହେଁ। ଆଜୀବନ ମହାତ୍ମା ଗାନ୍ଧୀ ବି କୌଣସି ବିଶ୍ୱବିଦ୍ୟାଳୟର ଚାନ୍ସେଲର ହେଇନାହାନ୍ତି କେବେ। ଆଜୀବନ କେହି କୌଣସି ବିଶ୍ୱବିଦ୍ୟାଳୟର ଚାନ୍ସେଲର ହେଇନାହାନ୍ତି। ତାହେଲେ କାହିଁକି ଆଜମ ଖାଁଙ୍କୁ କରାଯାଉଛି? ଯଦି ସେ ବିଶ୍ୱବିଦ୍ୟାଳୟ ତିଆରି କରିବାକୁ ଚାହୁଁଛନ୍ତି, ତାହେଲେ ଆଜମ ଖାଁଙ୍କ ନାଁଟାକୁ ହଟେଇଥାନ୍ତେ, 5 ବର୍ଷ ଯାଏ ବନେଇଥାନ୍ତେ, ଆମର କିଛି ଆପତ୍ତି ନଥିଲା ସେଥିରେ। ଆମେ ସେଥିରେ ଅନୁଦାନ ଦେଇଥାନ୍ତୁ।
ନା କେବଳ ଏଥିପାଇଁ ଆପଣ ଆପତ୍ତି କରିଥିଲେ କାହିଁକି ନା ଆଜମ ଖାନ ଆପଣଙ୍କୁ ସୁଦଖୋର କହିଦେଇଥିଲେ?
ନା, ଆଜମ ଖାଁ ମୋତେ ସୁଦଖୋର କହିଲେ, ମୋତେ ଏଜୁକେସନ ମାଫିଆ କହିଲେ। ଆଉ ଆଜମ ଖାଁଙ୍କର ଯେଉଁ ଚିନ୍ତାଧାରା, ସେ ତାଙ୍କର ଯେତିକି ଅଛି, ଯାହା ଅଛି, ସେଥିରେ ମୋତେ କ'ଣ ପାଇଁ କିଛି କହିବାକୁ କହୁଛନ୍ତି? ମୋ ଦ୍ୱାରା କହିକି ମୋତେ ଖରାପ ବୋଲି ସାବ୍ୟସ୍ତ କରିବାକୁ ଚାହୁଁଛନ୍ତି, କାହିଁକି କରୁଛନ୍ତି?
ସଲମାନ ସାର୍, ଆପଣଙ୍କ ଏହା ପ୍ରଶ୍ନ କି ଆପଣ ଯେଉଁ କହୁଛନ୍ତି ଯେଉଁମାନେ ସତ୍ତାରେ ବସିଛନ୍ତି ଉତ୍ତରପ୍ରଦେଶରେ, ସେମାନେ ଚୋର ବଦମାସ ମାନଙ୍କର ସାହାରା ନେଉଛନ୍ତି, ତ ପୁଣି ଆପଣ ଚୋର ଆଉ ବଦମାସଙ୍କର ଯଦି ସମର୍ଥନ କରୁଛନ୍ତି, ତ ଆପଣ ବି ତ ଚୋର ହେଲେ ନା? ତ ଆପଣଙ୍କର ଯୋଉ ଦାୟିତ୍ୱ ଅଛି, ସେ ଦାୟିତ୍ୱରୁ ଆପଣ ବଞ୍ଚି ପାରିବେ କି?
ମାନେ ମୋ କହିବା ନା, ଦାୟିତ୍ୱରୁ କେହି ଦୂରେଇ ଯିବାକୁ ଚେଷ୍ଟା କରୁନି। ଆମେ ସମର୍ଥନ କରୁଛୁ। ମୋ କଥାରୁ ସେମିତି କିଛି ଜାଣିପାରିଲେ କି ଆପଣ? କେହି ସମର୍ଥନ ଯଦି କେହି କାହାର ସମର୍ଥନ କରିଥାଏ, ତାହେଲେ ତାକୁ ଚୋର କହିନଥାଏ, ତାକୁ ଭଲ ଲୋକ ବୋଲି କହିଥାଏ।
ସଲମାନ ସାହେବ, ଉତ୍ତରପ୍ରଦେଶର କିନ୍ତୁ ଉତ୍ତରପ୍ରଦେଶରେ ଯେଉଁ ସରକାର ଅଛି, ତାକୁ ଆପଣଙ୍କ ପାର୍ଟିର ସମର୍ଥନ ମିଳିସାରିଛି। କେନ୍ଦ୍ରରେ ଯେଉଁ ସରକାର ଅଛି, ତାକୁ ମୁଲାୟମ ସିଂ ଯାଦବଙ୍କ ପାର୍ଟିର ସମର୍ଥନ ମିଳିସାରିଛି।
ଦେଖନ୍ତୁ, କଥା ଏଇଟା, ସରକାର ଗଠନ ହେଲା ବେଳେ ଆମେ ସମର୍ଥନ ଦେଇଥିଲୁ। ଏଇଟା କହିକି ଦେଇଥିଲୁ ଯେ ସମ୍ପ୍ରଦାୟ ବିରୋଧୀ କୌଣସି ବି ସରକାର ହେଉଛି ଯଦି, ଆମେ ତାକୁ ସମର୍ଥନ ଦେବୁ। ସରକାର ଚଲେଇବା ପାଇଁ ସମର୍ଥନ ଦେବା କଥା ହେଇଛି ନା ଆମେ ଦେଇଛୁ ନାହିଁ, ଆମର ସମର୍ଥନ ତାଙ୍କୁ ଦରକାର। ଏବେ ଯେଉଁ 2 ଦିନ ଭୋଟ ହେଇଛି, କେଉଁ ଭୋଟରେ ଆମେ ସେଠି ରହିଛୁ? ଆମେ ତ ରହିନୁ, ଆମେ ତ ତାର ବିରୋଧ କରିଛୁ। ଆପଣ ତ ସ୍ୱୟଂ କହିଛନ୍ତି ଯେ ଯେଉଁ ୟୁନିଭର୍ସିଟି ତିଆରି କରୁଥିଲେ, ଆମେ ତାର ବିରୋଧ କରୁଛୁ। ତାହେଲେ କେଉଁ ସମର୍ଥନ କଥା କହୁଛନ୍ତି ଆପଣ? ଯଦି କେଉଁ ଟେକ୍ନିକାଲ କଥା କହିକି ସେତେବେଳେ ସମର୍ଥନ ଦେଇଥିଲୁ, ସେ ସମର୍ଥନ ଆଜି ଯାଏ ରହିବ ଯେପର୍ଯ୍ୟନ୍ତ ତାଙ୍କ ତଣ୍ଟି ଆପଣ ଚିପି ନାହାନ୍ତି। କିଛି ସମର୍ଥନ ନାହିଁ।
ସଲମାନ ସାହେବ, କ'ଣ ଆପଣ କେବେ ବି ଗଭର୍ଣ୍ଣରଙ୍କୁ ଏଇ କଥାରେ ଚିଠି ଦେଲେ ଯେ ଆମେ ଏଇ ସରକାରର ସମର୍ଥନ କରୁନାହୁଁ?
ଗଭର୍ଣ୍ଣର କେବେ ହେଲେ ବି ପଚାରିନାହାନ୍ତି, କେବେ ପଚାରିନାହାନ୍ତି। ପଚାରିଲେ ଜବାବ ଦେବୁ ନା। ଏବେ ସେ ପଚାରିଲେ ମୁଁ ତାର ଉତ୍ତର ଦେଇଦେଲି। ଗଭର୍ଣ୍ଣର ଯେତେବେଳେ ପଚାରିବେ, ମୁଁ ଉତ୍ତର ଦେଇଦେବି। ଯଦି ପଚାରିନାହାନ୍ତି, କ'ଣ କହିବି?
ଏହାକୁ କୁହନ୍ତୁ ଡବଲ ଷ୍ଟାଣ୍ଡାର୍ଡ, ଦୋହରା ମାପଦଣ୍ଡ।
ନା, ୟାକୁ କୁହନ୍ତି ବଡ଼ ପରିପକ୍ୱ ରାଜନୀତି।
ଏହାକୁ କୁହନ୍ତି ହାତୀର ଦାନ୍ତ ଖାଇବା ଅଲଗା, ଦେଖାଇବା ଅଲଗା।
ଦେଖନ୍ତୁ, ଆପଣ ବାରମ୍ବାର ସେଇ ହାତୀ ପାଖରେ ପହଞ୍ଚି ଯାଉଛନ୍ତି। ଦେଖନ୍ତୁ, ହାତୀ ସହିତ ଆମର ଝଗଡ଼ା ଅଛି, ଆପଣ ହାତୀ କଥା କହି ଚାଲିଛନ୍ତି।